ଓଡ଼ିଶାରେ ବନ୍ୟା ସ୍ଥିତି ଏବେ ଗମ୍ଭୀର। ଉତ୍ତର ଓଡ଼ିଶାରେ ବଢୁଛି ନଦୀର ଜଳସ୍ତର, ଜଳବନ୍ଦୀ ଅନେକ ଅଞ୍ଚଳ। ତେବେ କେମିତି ରହିଛି ବନ୍ୟା ସ୍ଥିତି, ଆସନ୍ତୁ ଜାଣିବା। ଓଡ଼ିଶାରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। ବିଶେଷ କରି ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝରରେ ବନ୍ୟାର ପ୍ରଭାବ ଜାରି ରହିଛି। ଗୋଟେ ପଟେ ଲଗାଣ ବର୍ଷା, ଅନ୍ୟପଟେ ବୈତରଣୀ, ବ୍ରାହ୍ମଣୀ, ସାଳନ୍ଦୀ ଓ ଜଳକା ଓ ବୁଢ଼ାବଳଙ୍ଗ ଭଳି ନଦୀରେ ବଢୁଛି ଜଳସ୍ତର। ଫଳରେ ଅନେକ ତଳିଆ ଅଞ୍ଚଳ ଏବେ ବି ପାଣି ଘେରରେ। ବୈତରଣୀ ଓ ବ୍ରାହ୍ମଣୀର କିଛି ସ୍ଥାନରେ ଜଳସ୍ତର ବିପଦ ସଂକେତ ଉପରେ ରହିବା ଚିନ୍ତା ବଢ଼ାଇଛି। ଯାଜପୁରର ବରୀ ବ୍ଲକରେ ବିଭିନ୍ନ ସ୍ଥାନରେ ନଦୀବନ୍ଧରେ ଘାଇ ସୃଷ୍ଟି ହୋଇଥିବା ବେଳେ ଦଶରଥପୁର ଓ ବିଞ୍ଝାରପୁରର ଅନେକ ଗାଁ ଜଳବନ୍ଦୀ ହୋଇଛି। ଘର ଭିତରକୁ ବନ୍ୟା ଜଳ ପଶିଯିବାରୁ ଲୋକେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ସେପଟେ ଭଦ୍ରକର ଚାନ୍ଦବାଲି ଅଞ୍ଚଳରେ ମଧ୍ୟ ବୈତରଣୀ ବନ୍ୟା ଜଳ ଏକାଧିକ ଗାଁକୁ ପ୍ରଭାବିତ କରିଛି। କେଉଁଠି ଘର ଭିତରେ ପାଣି, କେଉଁଠି ରାସ୍ତା ଉପରେ ବନ୍ୟା ଜଳ, ଆଉ କେଉଁଠି ଚାଷ ଜମି ଜଳମଗ୍ନ। ଉତ୍ତର ଓଡ଼ିଶାରେ ବନ୍ୟାର ଏଭଳି ଗମ୍ଭୀର ଚିତ୍ର ସାମ୍ନାକୁ ଆସିଛି। ବନ୍ୟାର ପ୍ରଭାବ ଯାଜପୁର ଓ ଭଦ୍ରକ ପରେ ଏବେ କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ବ୍ରାହ୍ମଣୀ ନଦୀର ଦ୍ୱିତୀୟ ବନ୍ୟାଜଳ ପ୍ରକୋପ ଯୋଗୁଁ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକର କୁଳସାହି ଆଶ୍ରମ ସ୍କୁଲ ଭିତରେ ବନ୍ୟାଜଳ ପଶିବା ପରେ 250ରୁ ଅଧିକ ଆବାସିକ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଥିଲେ। ଖବର ପାଇ ଉଦ୍ଧାରକାରୀ ଦଳ ତୁରନ୍ତ ପହଞ୍ଚି ପିଲାମାନଙ୍କୁ ସୁରକ୍ଷିତ ଭାବେ ଉପର ମହଲାକୁ ସ୍ଥାନାନ୍ତର କରିଥିଲେ। ଆଳି, ରାଜନଗର ଓ ମହାକାଳପଡ଼ାରେ ମଧ୍ୟ ବନ୍ୟା ସ୍ଥିତି ଜଟିଳ ରହିଛି। ଅନ୍ୟପଟେ ଭଦ୍ରକର ଚାନ୍ଦବାଲିରେ ବୈତରଣୀ ବନ୍ୟାଜଳ ଏକାଧିକ ଗାଁକୁ ଜଳମଗ୍ନ କରିଛି। ଶହ ଶହ ଏକରର ଚାଷ ଜମି ପାଣିରେ ବୁଡ଼ିଯିବାରୁ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ରାସ୍ତାଘାଟ ଜଳମଗ୍ନ ହୋଇଥିବାରୁ ଅନେକ ଅଞ୍ଚଳ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଏପଟେ ବନ୍ୟା ସ୍ଥିତି ସମୀକ୍ଷା ପାଇଁ ଯାଜପୁର ଓ ଭଦ୍ରକ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁରର ଦଶରଥପୁର ଅଞ୍ଚଳରେ ପହଞ୍ଚି ମୁଖ୍ୟମନ୍ତ୍ରୀ ବନ୍ୟା ସ୍ଥିତି ପରଖିବା ସହ ବିପନ୍ନଙ୍କ ସହ କଥା ହୋଇଥିଲେ। ଏହାପରେ ଭଦ୍ରକର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ବିପନ୍ନଙ୍କ ସମସ୍ୟା, ଉଦ୍ଧାର କାର୍ଯ୍ୟ ଓ ରିଲିଫ ବ୍ୟବସ୍ଥା ନେଇ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ, ଏନଡିଆରଏଫ ଓ ଅଗ୍ନିଶମ ବାହିନୀର ଟିମ୍ ମୁତୟନ ରହିଛନ୍ତି। ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରାଯାଇ ଆଶ୍ରମସ୍ଥଳୀକୁ ନିଆଯାଇଛି। ସେଠାରେ ଶୁଖିଲା ଓ ରନ୍ଧା ଖାଦ୍ୟ ସହ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ବନ୍ୟା ପାଣି ଅନେକ ଅଞ୍ଚଳରୁ କମିନଥିବା ବେଳେ ପୁଣି ବର୍ଷାକୁ ନେଇ ବଢ଼ିଛି ଚିନ୍ତା। କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର ଓ ବଲାଙ୍ଗୀରରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 624.10 ଫୁଟ ଥିବା ବେଳେ ସାତଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଆଗକୁ ବର୍ଷାର ପରିମାଣ ବଢ଼ିଲେ ପଶ୍ଚିମ ଓଡ଼ିଶାର ନଦୀ ଓ ତଳିଆ ଅଞ୍ଚଳ ଉପରେ ମଧ୍ୟ ଚାପ ବଢ଼ିପାରେ। ତେଣୁ ନଦୀବନ୍ଧ ଓ ତଳିଆ ଅଞ୍ଚଳ ଉପରେ ପ୍ରଶାସନର ନଜର ରହିଛି। ଓଡ଼ିଶାରେ ବନ୍ୟା ସ୍ଥିତି ଏବେ ବି ଚିନ୍ତାର କାରଣ। ଯାଜପୁରରୁ ଭଦ୍ରକ, କେନ୍ଦ୍ରାପଡ଼ାରୁ ବାଲେଶ୍ୱର ଅନେକ ଅଞ୍ଚଳରେ ଘର, ରାସ୍ତା ଓ ଚାଷ ଜମି ପାଣିରେ ବୁଡ଼ି ରହିଛି। ବନ୍ୟା ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ ହୋଇଥିବା ବେଳେ ଚାଷୀଙ୍କ ଫସଲ ମଧ୍ୟ ବିପଦରେ। ଏପଟେ ମୁଖ୍ୟମନ୍ତ୍ରୀ ଯାଜପୁର ଓ ଭଦ୍ରକ ଗସ୍ତ କରି ସ୍ଥିତି ପରଖିଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ଓଡ୍ରାଫ, ଏନଡିଆରଏଫ ଓ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ମୁତୟନ ଅଛନ୍ତି। ତେବେ ଏବେ ବଡ଼ ପ୍ରଶ୍ନ, ବନ୍ୟା ପାଣି ଏପର୍ଯ୍ୟନ୍ତ ହଟି ନଥିବା ବେଳେ ଯଦି ପୁଣି ବର୍ଷା ବଢ଼େ, ତେବେ ସ୍ଥିତି କେତେ ଭୟଙ୍କର ହେବ? ନଦୀର ଜଳସ୍ତର, ନଦୀବନ୍ଧ ଓ ତଳିଆ ଅଞ୍ଚଳ ଉପରେ ଏବେ ସମସ୍ତଙ୍କ ନଜର।